ଯୋଜନା ବାଟରେ ଯୋଜନା, ଯୋଜନା ନାମରେ ହେଉଛି ଜୋରଦାର ପ୍ରଚାର, ପ୍ରଚାର ନାମରେ ହାସଲ ହେଉଛି ଲୋକ ସମର୍ଥନ ଓ ଭୋଟ। ହେଲେ ସାଧାରଣ ଲୋକଙ୍କ ଅବସ୍ଥା ସୁଧୁରିବାର ନାଁ ଧରୁନାହିଁ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଉଜୁଳାଙ୍ଗ ଗ୍ରାମର ମଞ୍ଜୁଲତା ନାୟକଙ୍କ 20 ବର୍ଷର ପୁଅ ମାନସ ନାୟକ ଦୀର୍ଘ 10 ବର୍ଷ ଧରି ପଡ଼ିଛନ୍ତି ରୋଗଶଯ୍ୟାରେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୀଡ଼ିତ ପରିବାର ପାଇଁ ସହାୟ ହେଉନି କୌଣସି ପ୍ରକାର ଯୋଜନା।
ମାନସ ନାୟକ।
କଣ ହେଇଛି?
ମୋ ଗୋଡ଼ ହାତର ଶୁଖି ଯାଉଛି।
କେବେଠୁ ହେଲାଣି?
ଏବେ 8 ବର୍ଷ ହେଲା।
ତା ପୂର୍ବରୁ ଭଲ ଥିଲ? ତମ ବୟସ କେତେ ହବ?
ବୟସ ଏବେ 20 ହବ।
କିଛି ସରକାରୀ ସାହାଯ୍ୟ ପାଇଛ?
ନାଇଁ, କିଛି ପାଇନି।
ଆଜକୁ 10 ବର୍ଷ ପୂର୍ବେ ସବୁ ଥିଲା ଠିକ୍ଠାକ୍। ହସି ଖେଳି ବୁଲୁଥିଲା ମାନସ ନାୟକ, ସ୍କୁଲ ମଧ୍ୟ ଯାଉଥିଲା। ତେବେ ହଠାତ୍ ତାର ଗୋଡ଼ ହାତ ଶୁଖିବାକୁ ଆରମ୍ଭ ହେଲା। ପରିବାର ଉପରେ ପଡ଼ିଲା ବିପତ୍ତି। ପୁଅର ଚିକିତ୍ସା ପାଇଁ ବାପା ମା ନୟାଗଡ଼ଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ବୁଲିଲେ। ବିଭିନ୍ନ ସ୍ଥାନରୁ ପଥି ଔଷଧ ଆଣି ପୁଅକୁ ଖୁଆଇଲେ, ହେଲେ ରୋଗ କମିବାର ନାଁ ଧରୁନାହିଁ। ଗରିବ ଶ୍ରେଣୀର ଦିନମଜୁରିଆ ଲୋକ ହୋଇଥିବାରୁ ଚିକିତ୍ସା ପାଇଁ ଅଧିକ ଅର୍ଥ ଯୋଗାଡ଼ କରିପାରିଲେନି ମାନସଙ୍କ ପରିବାର। ସାହାଯ୍ୟ ପାଇବା ଆଶାରେ ବାପା ମା ଓ ପୁଅ ମିଶି ନୟାଗଡ଼ ଜିଲ୍ଲାପାଳଙ୍କ ନିକଟକୁ ଯାଇ ମଧ୍ୟ ନିରାଶ ହୋଇଛନ୍ତି। ଖେଳିବା ପଢ଼ିବା ବୟସରେ ରୋଗଗ୍ରସ୍ତ ହୋଇ ପଡ଼ି ରହିଛନ୍ତି ମାନସ। ସରକାରୀ ସହାୟତା ପାଇଲେ ପୁଅର ଚିକିତ୍ସା କରିପାରନ୍ତେ ବୋଲି କୋହଭରା ହୃଦୟରେ ପ୍ରକାଶ କରିଛନ୍ତି ମଞ୍ଜୁଲତା ନାୟକ।
ପୁଅ 10 ବର୍ଷ ହେଲା ଦେହ ଖରାପରେ ପଡ଼ିଲାଣି, ଶୁଖି ଶୁଖି ଯାଉଛି ହାତ ଗୋଡ଼। ତାପରେ ମୁଁ ଗରିବ ଲୋକ, ମୋର ସମ୍ବଳିତା ନାହିଁ। ସେଥିଯୋଗୁଁ ଆପଣମାନଙ୍କୁ ମୁଁ 3 ଥର ଗଲି ଜିଲ୍ଲାପାଳଙ୍କ ପାଖକୁ, ମୋତେ କିଛି ସହଯୋଗ ମିଳିଲା ନାହିଁ। ଆପଣମାନେ କିଏ ସହଯୋଗ କରିବାର ଅଛି, ମୁଁ ଆପଣଙ୍କର ଇଏରୁ ମୁଁ ଉପକୃତ ହେଇପାରିବି।
ଅସହାୟ ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ନିର୍ବାଚିତ ଲୋକପ୍ରତିନିଧି ଦାୟିତ୍ୱ ସମ୍ପନ୍ନ ହୋଇ ପୀଡ଼ିତ ପରିବାରକୁ ସହାୟତା କରିବା ପାଇଁ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଇଛି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କାନରେ କେବେ ବାଜୁଛି ମଞ୍ଜୁଲତା ନାୟକଙ୍କ କରୁଣ କାନ୍ଦର ସ୍ୱର। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.